ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଭୋଟରେ ଝଟକା ପରେ ଆକ୍ସନକୁ ଆସିଛନ୍ତି ନବୀନ। ନଭେମ୍ବର ଶେଷ ଏବଂ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ନେତା ଏବଂ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ସମୀକ୍ଷକ ମଧ୍ୟ ଆକଳନ କରୁଛନ୍ତି।
24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା ନବୀନ। ବିଭିନ୍ନ ଜିଲ୍ଲା ଗସ୍ତ କରି ତୃଣମୂଳ ନେତା ଓ କର୍ମୀଙ୍କୁ ଭେଟିବେ ନବୀନ। ଜିଲ୍ଲାର ସ୍ଥିତି ନେଇ ସ୍ଥାନୀୟ ନେତାଙ୍କ ସହ ନିରନ୍ତର ଆଲୋଚନା ଜାରି ରଖିଛନ୍ତି ନବୀନ। ପ୍ରାୟ ସବୁ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଗକୁ ଗ୍ରାଉଣ୍ଡକୁ ଯିବେ ନବୀନ। ଆନୁଷ୍ଠାନିକ ଭାବେ ଦଳର ଜନସମ୍ପର୍କ ପଦଯାତ୍ରା ସରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସରକାର ସମୟର ସଫଳତା କଥା କହିବା ସହ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବୈଠକ କରିପାରନ୍ତି ନବୀନ।
ଆଜି ଦିନରେ ଆପଣମାନେ ଦେଖୁଥିବେ, ଓଡ଼ିଶାର ଜନସାଧାରଣଙ୍କ ହୃଦୟ ଭିତରେ ଅତି ପ୍ରିୟ ନେତା ଭାବରେ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ଭାବରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଓହ୍ଲେଇଲେ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବ ଏବଂ ସାଧାରଣ ଜନତା ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାକୁ ଅତି ପାଖରୁ ଦେଖିବା ପାଇଁ।
ନିର୍ବାଚନ ହାରିବା ପରେ ଚୁପ୍ ବସିନି ବିଜେଡି। ସରକାରକୁ ଆସିବାକୁ ସଂଖ୍ୟା କଥା ବି ଏକାଧିକ ନେତା କହିଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ଗାଁ ଗାଁରେ ଲୋକସମ୍ପର୍କ ବଢ଼ାଇବାକୁ ବିଜେଡି ରଣନୀତି କରୁଛି କି? ସେପଟେ ସାଂଗଠନିକ ନିର୍ବାଚନ ପରେ ଜାନୁଆରୀରୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ବର୍ତ୍ତମାନ ନବୀନ ସାମ୍ନାକୁ ଆସି ଦଳକୁ ଲିଡ୍ କରୁଥିବା ବେଳେ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ।
ଏବେ ମଧ୍ୟ ଲୋକମାନଙ୍କ ଆଖିରୁ ନବୀନ ପଟ୍ଟନାୟକ ଯାଇନାହାନ୍ତି। ଆଉ ନବୀନ ପଟ୍ଟନାୟକ ସକ୍ରିୟ ଭାବରେ ବୁଲିବେ, ଲୋକଙ୍କ ପାଖକୁ ଯିବେ, କିନ୍ତୁ ଖାଲି ସମସ୍ତେ ନିଶ୍ଚୟ ପ୍ରଶ୍ନବାଚୀ କରୁଛନ୍ତି, ମୁଁ ବି ପ୍ରଶ୍ନବାଚୀ କରୁଛି ଯେ ଏଇ ବୟସରେ ସେ 5 ବର୍ଷ କାଳ 27 ପର୍ଯ୍ୟନ୍ତ ସେଇଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ ଯଦି କରିବେ, ମୁଁ ଭାବୁଛି ବିଜେଡି ଯେଉଁମାନେ କହୁଛନ୍ତି ବିଜେଡି ଚାଲିଯିବ, ରହିବ ନାହିଁ, ସେଇଟା ହେବନି, ବିଜେଡି ଇଣ୍ଟାକ୍ଟ ରହିପାରିବ।
ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା, କାରଣ ସାଧାରଣ ନିର୍ବାଚନରେ ଦଳ ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ଥିବା ଦାବି କରିଆସୁଛି ବିଜେଡି। ଅନ୍ୟପଟେ ସରକାରକୁ ଆସିବା ପରେ ବିଜେପି ବି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବଡ଼ ରଣନୀତି କରୁଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନିଜେ ସାମ୍ନାକୁ ଆସିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।